ରତ୍ନଭଣ୍ଡାର ଚାବିକୁ ନେଇ କାହିଁକି ହେଉଥିଲା ମିଛ ରାଜନୀତି? ତାମିଲନାଡୁ ଚାଲିଗଲା ଚାବି, ସେହି ଦାବି ଏବେ କୁଆଡ଼େ ଗଲା? ଯୋଜନାର ନାଁ ବଦଳିଲା, ସ୍କୁଲ ଓ ବସ୍ର ରଙ୍ଗ ବି ବଦଳିଲା, ଭାଗ୍ୟ ବଦଳିଲା କି? 2 ବର୍ଷରେ ଲୋକଙ୍କ ପାଇଁ କଣ ବଦଳିଛି? ସାଧାରଣ ଜନତା ଏବେ ବି ଅସହାୟ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପ୍ରଶ୍ନ, ଚାବି କୁଆଡ଼େ ଯାଇଥିଲା? ନିର୍ବାଚନ ପୂର୍ବରୁ ବିଜେପି ମଞ୍ଚରେ ଚିତ୍କାର କରି କହୁଥିଲା ଯେ ପାଣ୍ଡିଆନ ଚାବି ନେଇ ତାମିଲନାଡୁ ପଳାଇଛନ୍ତି। କମେଡିଆନ ହରିହର ମହାପାତ୍ରଙ୍କ ଗର୍ଜନରେ ପୁରା ଓଡ଼ିଶା କମ୍ପୁଥିଲା। କିନ୍ତୁ ଆଜି ସରକାରର 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଚାବି ମିଳିଗଲା, ହେଲେ ସେହି ମିଛ ପ୍ରଚାରର ଉତ୍ତର ମିଳିଲାନି। ଆଜି ଆମେ କରିବା ବିଜେପି ସରକାରଙ୍କ 2 ବର୍ଷର କାମର ଏକ ପୋଷ୍ଟମର୍ଟମ। ଯଦି ପାଣ୍ଡିଆନ ଚାବି ନେଇ ତାମିଲନାଡୁ ପଳାଇଥିଲେ, ତେବେ ସରକାର ଆସିବାର କିଛି ଦିନ ମଧ୍ୟରେ ସେହି ଚାବି ପୁରୀରୁ ମିଳିଲା କେମିତି? ତେବେ କଣ କେବଳ ଶାସନ ଗାଦି ପାଇଁ ଓଡ଼ିଶାବାସୀଙ୍କ ଆଗରେ ମିଛ କୁହାଯାଉଥିଲା? ଶାସକ ଦଳ ଏବେ ଚୁପ୍, କିନ୍ତୁ କାଦୁଅ ଫିଙ୍ଗାଫିଙ୍ଗି ରାଜନୀତିରେ ବାଜି ମାରିନେଲେ ନୂଆ ସରକାର। ହେଲେ ଲୋକ ପଚାରୁଛନ୍ତି, ଆମ ମନୋଭାବ ସହ ଖେଳାଗଲା କାହିଁକି? 2 ବର୍ଷର ଏହି ସଫରରେ ସାଧାରଣ ଲୋକଙ୍କ ପାଇଁ କଣ ବଦଳିଛି? ଯଦି ଆପଣ ତଦନ୍ତ କରିବେ, ତେବେ କେବଳ ରଙ୍ଗ ଆଉ ନାଁ ବଦଳିବାର ତାଲିକା ଦେଖିବାକୁ ମିଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଲା ଗୋପବନ୍ଧୁ ଆରୋଗ୍ୟ ଯୋଜନା, ସବୁଜ ବସ୍କୁ କରିଦିଆଗଲା କେଶରୀ, ଏପରିକି ସ୍କୁଲ ବିଲ୍ଡିଂର ରଙ୍ଗ ବି ବଦଳିଗଲା। କିନ୍ତୁ ବଦଳିଲାନି ଚାଷୀଙ୍କ ଭାଗ୍ୟ, କମିଲାନି ବେକାରୀ ସମସ୍ୟା। କୋଟି କୋଟି ଟଙ୍କା କେବଳ ନାଁ ବଦଳାଇବାରେ ଏବଂ ନିଜର ବ୍ରାଣ୍ଡିଂ କରିବାରେ ଖର୍ଚ୍ଚ ହୋଇଗଲା। କଣ ଏହା ହିଁ ପରିବର୍ତ୍ତନ? ସାଧାରଣ ଲୋକଟିଏ ପାଇଁ ସରକାର କଣ କରିଛନ୍ତି, ତାହା 2 ବର୍ଷରେ ସ୍ପଷ୍ଟ ଜଣାପଡୁଛି। କେବଳ ବିରୋଧୀଙ୍କୁ ଗାଳି ଦେଇ ଆଉ ପୁରୁଣା କଥା କହି କେତେ ଦିନ ଶାସନ ଚାଲିବ? ଚାବି ମିଳିଲା ସତ, ହେଲେ ଓଡ଼ିଶାର ବିକାଶର ଚାବି କାହା ପାଖରେ? ଆପଣଙ୍କର ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।